ପୁଣ୍ୟ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ସମସ୍ତ ଜନସାଧାରଣଙ୍କୁ ଜଣାଉଛି। ମୁଁ ଏବଂ ମୋର ସମସ୍ତ ବିଜେପି ମଣ୍ଡଳ ଟିମ୍ ଈଶ୍ୱରଙ୍କ ପାଖରେ ଏବଂ ପବିତ୍ର ମାଙ୍କ ପାଖରେ ପ୍ରତିଜ୍ଞା କରୁଛୁ, ଯେଭଳି ପୂର୍ବ ବର୍ଷ ପୂର୍ବ ଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କର ସମସ୍ତ ଜନହିତକାରୀ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ରୂପାୟନ କରି ଲୋକମାନଙ୍କ ପାଖରେ, ଗରିବ ଲୋକମାନଙ୍କ ପାଖରେ ଯେଭଳି ଭାବରେ ପହଞ୍ଚାଇଥିଲୁ, ଆସନ୍ତା ବର୍ଷ ସେଭଳି ଭାବରେ ପହଞ୍ଚାଇବା ପାଇଁ ଆମେ ଦୃଢ଼ ପ୍ରତିଜ୍ଞା କରିଅଛୁ। ସେହି ଜନହିତକାରୀ କାର୍ଯ୍ୟକ୍ରମ ମଧ୍ୟରେ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ମାଗଣା ଗ୍ୟାସ୍ ବଣ୍ଟନ ଆମେ 100% ଲୋକଙ୍କ ପାଖରେ ପହଞ୍ଚାଇଛୁ ଏବଂ କୌଣସି କାରଣବଶତଃ କିଛି ଲୋକ ରହିଯାଇଛନ୍ତି, କିଭଳି ଭାବରେ ଆସନ୍ତା ବର୍ଷ ସେମାନଙ୍କ ପାଖରେ ପହଞ୍ଚାଇ ପାରିବୁ ଆମେ ମଧ୍ୟ ପ୍ରତିଜ୍ଞାବଦ୍ଧ। ତତ୍ସହିତ ଫନି ବାତ୍ୟାରେ ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭଗ୍ନ ହୋଇଛି, ସେମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଭଳି ଭାବରେ ପହଞ୍ଚାଇ ପାରିବୁ। ତତ୍ସହିତ ନୂଆ କରି ଏବେ ଇ ଅର୍ଥ ଯୋଜନା ଲୋକଙ୍କ ପାଖରେ 15 ମିନିଟ୍ ଭିତରେ କେମିତି ପହଞ୍ଚାଇ ପାରିବ, ତା ପାଇଁ ସଚେତନତା ସୃଷ୍ଟି କରାଇବୁ। ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଦୀନଦୟାଲ ଉପାଧ୍ୟାୟ କୌଶଳ ବିକାଶ ଯୋଜନା, ଏଇଭଳି ଭାବରେ ଯେତେ ଗୁଡ଼ିଏ ଜନହିତ କାର୍ଯ୍ୟକ୍ରମ ଅଛି, ତା ସହିତ ସ୍ୱଚ୍ଛ ଭାରତ ଅଭିଯାନରେ ଲୋକମାନଙ୍କ ପାଖରେ ପାଇଖାନା ପହଞ୍ଚାଇବା ପାଇଁ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ବଦ୍ଧପରିକର। ମୁଁ ଏବଂ ମୋର ସମସ୍ତ ଟିମ୍ ଯେତେ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ ମୋଦିଙ୍କର ଅଛି, ସ୍ୱଚ୍ଛ ଭାରତ ସହିତ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଦୃଢ଼ ପ୍ରତିଜ୍ଞ। ଜୟ ହିନ୍ଦ, ଭାରତ ମାତା କି ଜୟ।